ପ୍ରଦେଶ ଗାଜିଆବାଦ ଜିଲ୍ଲାର ଆଇନଜୀବୀ ମନୋଜ ଚୌଧୁରୀଙ୍କ ହତ୍ୟା ଘଟଣାର ପ୍ରତିବାଦ ସ୍ୱରୂପ ଜଗତସିଂହପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଥିଲା। ଜଣେ ଆଇନଜୀବୀଙ୍କୁ ଚାମ୍ବର ଭିତରେ ଅମାନୁଷିକ ଭାବରେ ହତ୍ୟା ଘଟଣାକୁ ଓକିଲ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ଏଥିସହିତ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ ନିମନ୍ତେ ଦାବି କରାଯାଇଥିଲା। ଓକିଲମାନେ ଚର୍ଚ୍ଚିକା ବଜାର ସ୍ଥିତ ଜିଲ୍ଲା କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ରବୀନ୍ଦ୍ର କୁମାର ସ୍ୱାଇଁ, ମନୋଜ କୁମାର ଚୌଧୁରୀ ଜଣେ ପେଶାଗତ ଓକିଲ, ଯିଏ ତାଙ୍କ ଚାମ୍ବରରେ ବସିଥିବା ସମୟରେ ଦୁର୍ବୃତ୍ତମାନେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ସେହି ହତ୍ୟାକାଣ୍ଡର ପ୍ରତିବାଦରେ ସାରା ଭାରତର ଓକିଲ ସଂଘ ଆଜି ଡାକରା ଦେଇଛି ଯେ ସାରା ଭାରତର ସମସ୍ତ ବାର ମେମ୍ବର୍ସ ମାନେ ଏହାର ଦୃଢ଼ ପ୍ରତିବାଦ କରି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରାଯିବ ଓକିଲମାନଙ୍କର ସୁରକ୍ଷା ପାଇଁ।
ମୋ ନାଁ ହେଉଛି ଜଗନ୍ନାଥ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନର ସଭାପତି। ଆଜି ଆମେ ମନୋଜ ଚୌଧୁରୀ ଗାଜିଆବାଦର ଗୋଟେ ଓକିଲ ବନ୍ଧୁଙ୍କର ମୃତ୍ୟୁରେ ଆମେ ସମସ୍ତ ଓଡ଼ିଶାବାସୀଙ୍କର, ଓଡ଼ିଶାର ସମସ୍ତ ଓକିଲ ବନ୍ଧୁ ଆମେ ସେଥିପାଇଁ ପ୍ରତିବାଦ ସଭାର ଆୟୋଜନ କରିଛୁ। ଏ ପ୍ରତିବାଦରେ ସମସ୍ତେ ଆମେ କୋର୍ଟ ପରିସର ଠାରୁ କଲେକ୍ଟରଙ୍କ ମହୋଦୟଙ୍କ ପରିସର ପର୍ଯ୍ୟନ୍ତ ଆମେ ସମସ୍ତେ ପଦଯାତ୍ରାରେ ଆସିଛୁ ଏବଂ ପଦଯାତ୍ରାରେ ଆମେ ଗୋଟେ ମେମୋରାଣ୍ଡମ ଦେବୁ, ଯୋଉଟାକି କଲେକ୍ଟରଙ୍କ ମାଧ୍ୟମରେ, ଯୋଉଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଉଛୁ। ଏବଂ ଏଇ ଯେଉଁ ଦାବିରେ ଆମର ଯେଉଁ ମୃତ୍ୟୁ ହେଇଛି ଆମର ବନ୍ଧୁ ମନୋଜ ଚୌଧୁରୀଙ୍କର, ସେଥିପାଇଁ ଘୋର ନିନ୍ଦା କରୁଛୁ ଏବଂ ସେଥିରେ ଅକ୍ଷମଣୀୟ ଯାହା ଭୁଲ କରିଛନ୍ତି ଯେଉଁ ଅପରାଧୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମଧ୍ୟ ଦାବି କରୁଛୁ।
ନରେଶ ଦାସ, ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ଜଗତସିଂହପୁର।
ଆଜି ଯେଉଁ ଆନ୍ଦୋଳନ ହେଇଛି, କ'ଣ ରହିଛି ତାର?
ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମର ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ଜଣେ ଆଇନଜୀବୀ, ତାଙ୍କ ନାଁ ହେଉଛି ମନୋଜ ଚୌଧୁରୀ। ସେ ତାଙ୍କର ରାତ୍ରି ଭୋଜନ କରୁଥିବା ସମୟରେ ତାଙ୍କ ଚାମ୍ବରରେ 2-3 ଜଣ ଯୁବକ ପଶି ଅମାନୁଷିକ ଭାବେ ତାକୁ ହତ୍ୟା କରିଥିଲେ, ଗୁଳି ମାରି ହତ୍ୟା କରିଥିଲେ। ଏବଂ ସେ ଅମାନୁଷିକ ଯେଉଁ ହତ୍ୟା ତାଙ୍କୁ କଲେ, ସେ ହତ୍ୟା ଘଟଣାର ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କେବଳ ନିନ୍ଦା କରୁନୁ, ଯେ ଦୋଷୀ ବିରୁଦ୍ଧରେ କଠୋର ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମହାମହିମଙ୍କ ରାଷ୍ଟ୍ରପତି ନିକଟରେ ଯେଉଁ ଦାବିପତ୍ର ଉଲ୍ଲେଖ କରୁଛୁ।
ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ କାଙ୍କଦିଆ ଗ୍ରାମରେ ପ୍ରମୋଦ କୁମାର ପାଇଟାଲ, ବୟସ 48 ବର୍ଷ, ଚାଷ କରିବାକୁ ନିଜ ବିଲକୁ ଯାଉଥିଲେ। ସେଠାରେ କୌଣସି ଏକ ବିଷାକ୍ତ ସାପ ତାଙ୍କ ବାମ ପାଦର ଗଣ୍ଠି ତଳକୁ ଚୋଟ ମାରିଥିଲା। ଆଉ ଚାଷ କାମ ନକରି ଘରକୁ ଫେରି ଆସିଥିଲେ। ବାଟରେ ଏକ ପାନ ଦୋକାନ ପାଖରେ ବସି ସେ ଟଳି ପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଦେଖି ପାଣି ଛାଟିବା ପରେ ତାଙ୍କର ଚେତା ଫେରିନଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତର ପ୍ରମୋଦଙ୍କୁ ଦେଖି ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ଗତକାଲି ସନ୍ଧ୍ୟାଠୁ ଏବେ ପର୍ଯ୍ୟନ୍ତ ରାଜନେତା ପାଖରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ରାଜନଗର ଗୋଷ୍ଠୀ କେନ୍ଦ୍ରକୁ ଆସି ଶେଷ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ସରୋଜ କୁମାର ଜେନା। ସେ ପ୍ରମୋଦ କୁମାର ପାଇଟାଳ, କାଙ୍କଦିଆ ଗ୍ରାମର, 48 ବର୍ଷ ବୟସ। ସେ ଚାଷ କରିବା ପାଇଁ ବିଲକୁ ଯାଇଥିଲା। ବିଲକୁ ହଠାତ୍ ଆସିବା ପରେ 5ଟା ଖଣ୍ଡ ବେଳେ ଆସିଲା। ତାଙ୍କ ସାନ ଭାଇ ଜଣେ ପଚାରିଲା, "ପ୍ରମୋଦ ଭାଇ, ଆଉ କ'ଣ ଆମ ବିଲକୁ ପାଣି ମଡ଼େଇଛ?" ସେ ଆଉ କଥା କହିପାରିଲାନି, ହଠାତ୍ ଟଳି ପଡ଼ିଲା। ଟଳି ପଡ଼ିବା ଭିତରେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆସି ତାକୁ ଆମର ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଲୁ ରାଜନଗର। ଏଠି ଡକ୍ଟର ଦେଖିଲେ, ଦେଖିବା ପରେ ଘଣ୍ଟେ ପରେ ଆମକୁ ତାକୁ ମୃତ ଘୋଷଣା କଲେ। ଆଉ
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜଣେ ନାବାଳକ ନିଖୋଜ ହୋଇଛନ୍ତି। ସେ ହେଉଛନ୍ତି ଶଶିକାନ୍ତଙ୍କ 17 ବର୍ଷର ପୁଅ ପ୍ରୀତିରଞ୍ଜନ କବି। ବାଲେଶ୍ୱର ଜିଲ୍ଲାର ଏକ କଲେଜରେ ସେ ଦ୍ୱାଦଶ ଶ୍ରେଣୀର ଅଧ୍ୟୟନରତ ଛାତ୍ର। ପୀରହାଟ ଥାନା ଅନ୍ତର୍ଗତ ମୁଦୁସୁଲି ଗାଁରେ ତାଙ୍କ ଘର। ଶଶିକାନ୍ତ ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପ୍ରୀତିରଞ୍ଜନ ପୀରହାଟ ବଜାରରୁ ବସ୍ ମାଧ୍ୟମରେ 2 ଦିନ ପୂର୍ବରୁ ମାର୍କୋଣା ଯାଇଥିଲେ। ଏଯାଏ ପ୍ରୀତିରଞ୍ଜନଙ୍କର କୌଣସି ଖୋଜ ଖବର ମିଳିପାରିନାହିଁ। ପରିବାରବର୍ଗ ତାଙ୍କୁ ଅନେକ ଖୋଜାଖୋଜି କଲେ ବି ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ପୂରା ପରିବାର ସମ୍ପୂର୍ଣ୍ଣ ଭାଙ୍ଗିପଡ଼ିଛନ୍ତି।